ଜୟ ଜଗନ୍ନାଥ। ମୁଁ ନାଡ଼ା ଯେଉଁ ପେଟ ଭିତରେ ଡେଉଁଛି, ତା ସାଙ୍ଗରେ ପେଟ ଉପର ସିଲେଇଟା ଯେଉଁ ଭିତର ସିଲେଇ ସବୁ ଫିଟି ଯାଇଛି, ଉପର ସିଲେଇଟା ଯେଉଁ ମାନେ ଲାଖିଛି ଟିକେ, ସେଇଟା ବି ଫିଟିଯିବ ନାଡ଼ା ଏମିତି ସବୁବେଳେ ଡେଇଁଲେ। ଆଉ ନାଡ଼ାଟା ମୁଁ ଯଦି ବେଶୀ ସମୟ ଟିକେ ଛିଡ଼ା ହେଇଗଲି, 5-10 ମିନିଟ୍ ହେଇଗଲା ଛିଡ଼ା ହେଇଗଲି ଡେଇଁବ, ନହେଲେ ଖାଲି ପେଟ ହେଇଗଲେ ବି ଡେଇଁବ। ଯଦି ଅଧିକ ସମୟ ଖାଲି ପେଟ ରହିଗଲି, କିଛି ପାଣି କି କ'ଣ କିଛି ଗୋଟେ ବି ନ ଖାଇଲେ କିଛି, ସେ ସେମିତି ହେଲେ ବି ଡେଉଁଛି। ତା ମାନେ ଯେତେବେଳେ ତାର ମାନେ ହେଉଛି, ସେ ତାର ଡେଉଁଛି, ସେଇଟା ମୁଁ ଇଏ କରୁନି। ବେଶୀ ସମୟ କିନ୍ତୁ ମୁଁ ଛିଡ଼ା ହେଲେ ମୋତେ ବେଶୀ କଷ୍ଟ ହୁଏ, ଛିଡ଼ା ମୁଁ ହେଇପାରେନି, ଚାଲିଲେ କଷ୍ଟ ହୁଏ ବେଶୀ। ଯଦି ଟିକେ ଅଧିକ ବାଟ ମୁଁ ଚାଲିଗଲି, ତାହେଲେ ମୋତେ କଷ୍ଟ ହେଲେ ନାଡ଼ା ଡେଇଁ ଆରମ୍ଭ ହେଇଯିବ, ପେଲା ହେବ। ଆଉ ସେ ନାଡ଼ା ଡେଇଁବା ଦ୍ୱାରା ମୋର ଦୁଇଟା ଅସୁବିଧା ହିଁ ହେବ। ଗୋଟେ ଅସୁବିଧା ହେଉଛି ମୋ ସିଲେଇଟା ପୁରା ଉପର ସିଲେଇଟା ପୁରା ଫାଟିଯିବ, ଯେଉଁଟା ଜଏଣ୍ଟ ହେଇକି ଅଛି, ଭିତରେ ସବୁ ଫିଟି ଯାଇଛି। ଆଉ ଗୋଟେ ହେଉଛି ଛାତି ମସଲ୍, ଯେଉଁଟା ମୁଁ ଆପଣଙ୍କୁ ବାରମ୍ବାର କହୁଛି ମୋର ଖୋଲିଯାଇଛି। ଆପଣମାନେ ପଚାରୁଛନ୍ତି ମସଲ୍ କ'ଣ, ମସଲ୍ କ'ଣ? ଆମ ଛାତିରେ ଯେଉଁ ଚର୍ମଟା ଅଛି, ମାନେ ଏଇଠି ଏଇ ଯେଉଁ ଚର୍ମଟା ଆମର ମାନେ ଟାଇଟ୍ ହେଇକି ଅଛି ଆପଣମାନଙ୍କର, ମୋର ସେଇଟା ଟାଇଟ୍ ହେଇକି ନାହିଁ। ମୋର ସେଇଟା ଆସ୍ତେ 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 ଏମିତି ଢିଲା ଢିଲା ହେଇ ଖୋଲି ଖୋଲିକି ଯାଉଛି। ଯେଉଁଟାକି ଏ ନାଡ଼ା ଯେଉଁ ବାରମ୍ବାର ମୋର ଡେଉଁଛି, ସେ ଯେତିକି ସିଲେଇ ଉପରେ ପ୍ରଭାବ ପକାଇବ, ଉପର ଚର୍ମ ସିଲେଇ ଉପରେ, ସେତିକି ମସଲ୍ ଉପରେ ପ୍ରଭାବ ପଡ଼ିବ। କାହିଁକିନା ନାଡ଼ାଟା ତ ପୁରା ଟୋଟାଲ୍ ଲାଗିଛି ନା, ମାନେ ଛାତିଠୁ ନାଡ଼ା ପେଟ ପର୍ଯ୍ୟନ୍ତ। ପେଟ ସିଲେଇ ଉପରେ ଯେତିକି ପ୍ରଭାବ ପଡ଼ିବ, ଛାତି ମସଲ୍ ଉପରେ ବି ସେତିକି ପ୍ରଭାବ ପଡ଼ୁଛି। ସେଇ ପ୍ରଭାବ ଦୁଇଟି, ମାନେ ସେଇ ନାଡ଼ା ଡେଇଁବାର ପ୍ରଭାବ ହିଁ ମୋ ମସଲ୍ଟାକୁ ପୁରା ଆସ୍ତେ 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 ଢିଲା କରି ଚାଲିଛି, ଖୋଲି ଚାଲିଛି, ଯାହାକି ମୁଁ ମୃତ୍ୟୁ ପାଖକୁ ମାନେ ଆସିଯାଉଛି। ଯାହାକି ସର୍ଜରୀ ହେବା ପାଇଁ ମୋ ଯେଉଁ ଚର୍ବି ମାଡ଼ିକିରି ଏତେ ସାରା ଚର୍ବି ମାଡ଼ି ଯାଇଛି, ମୋ ପେଟ ଭିତରେ ଯେହେତୁ ରହିବା ପାଇଁ କିଛି ମାନେ ଜାଗା ନାହିଁ, ଝାଡ଼ା ପରିସ୍ରା ଜମିଯାଉଛି। ଖାଇବା ତ କିଛି ଖାଇପାରିବିନି, ଯାହା ଜୁସ୍ ଫୁସ୍ ପିଇବି। ଯଦି ବାହାରକୁ କୁଆଡ଼େ ଗଲେ କିଛି ତ ଖାଇବା ନେଇପାରିବିନି। ବାହାରେ ଯେଉଁଠି ଯାହା ମିଳେ, ଯେତିକି ହଉ, ପାଉରୁଟି ହଉ, ଯାହା ବି ହଉ, ଗୋଟେ ଖାଇବା ତ ବାହାରେ ମୋତେ ଗୋଟେ ଖାଇବାକୁ ପଡ଼ିବ। ବାହାରକୁ ଡାକ୍ତରଙ୍କ ପାଖକୁ ଯାଏ, ସବୁ ତ ସାଙ୍ଗରେ ଖାଇବା ନେଇକି ଯାଇନଥାଏ। ଯେଉଁଠି ଯାହା ଯେମିତି ମାନେ ମିଳେ, ସେଇଟା ସେମିତି ଭୋକ କଲେ ହିଁ ଖାଇନିଏ। କିନ୍ତୁ ସେ ଧରିନିଅ ଯଦି ଘରେ ମାସେ କି 15 ଦିନ ଜୁସ୍ ପିଇଲି କି ପାଉରୁଟି ଖାଇଲି, ଏଇଭଳିଆ ଖାଇଲି, ତାହେଲେ ବାହାରେ କୁଆଡ଼େ ଗୋଟେ ଦିନ କ'ଣ ଖାଇଦେଲେ ସେଇଟା ଆଡ଼ଜଷ୍ଟ ହେଇଯିବ। କିନ୍ତୁ ଯେ ସବୁଦିନ ସେ ଖାଇବା ଗୁଡ଼ା ଖାଇବି, ଯେଉଁ ଖାଇବା ମାନେ ଆପଣମାନେ ଖାଉଛନ୍ତି, ସେ ମୋର ହେବ ନାହିଁ ହଜମ, କାହିଁକିନା ମୋ ଦେହ ପୁରା ବିଗିଡ଼ିଯିବ। ଯାହାକି ମୋ ଆଖି ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ କେମିତି ହେଇଗଲାଣି, ମୁହଁ ଫୁହଁ ସବୁ କେମିତି ଫୁଲା ଆଉ ନାକ ଫାକ ସବୁ କେମିତି ହେଉଛି। କାହିଁକିନା ଆଜମା ପେଲା ବି ମୋର ଅଛି, ଏତେ ମାତ୍ରାରେ ପେଲା, ମାନେ ଯାହା କହିହେବନି। ଟିକେ ଚାଲିଗଲେ ମୋର ପେଲା ହେବ, କଥା କହିଲେ ବି ପେଲା ହେଉଛି। ବେଳେବେଳେ ଦେଖୁଥିବେ ଆପଣ ଭିଡ଼ିଓରେ, ମୁଁ କଥା କହିଲା ବେଳେ ପେଲା ବି ମୋର ଆରମ୍ଭ ହେଉଛି। ସେଇ କାରଣ ଯୋଗୁରୁ, ସେ ନାଡ଼ା ଡେଇଁବା କାରଣ ଯୋଗୁରୁ ମୋ ଛାତିର ମସଲ୍ ବେଶୀ ଢିଲା ହେଇ ଖୋଲି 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 ଯାଉଛି। ଯାହାଫଳରେ ମାନେ ଯେମିତି କହନ୍ତିନି, ସବୁକିଛି ସେଇ ମହାପ୍ରଭୁଙ୍କ କୃପା। ଆଜି ଯଦି ବଞ୍ଚିଥାଏ ତାଙ୍କ କୃପା, ମରି ବି ଯାଏ ତାଙ୍କ କୃପା। ସେ ଚାହିଁଲେ ରଖିବେ, ସେ ଚାହିଁଲେ ମାରିବେ। ସିଲେଇ ଫିଟିବା ହିଁ ତାଙ୍କରି ଇଚ୍ଛା, ସେ ଉପର ସିଲେଇ ନ ଫିଟିବା ସିଏ ବି ତାଙ୍କର ଇଚ୍ଛା। ଉପର ସିଲେଇ ଯାହା ଯାକେ ଫିଟିନି, ଯାହାକି ଯେଉଁଦିନ ଫିଟିଯିବ ସେଦିନ ମୁଁ ମରିଯିବି। ଆଉ କାଲି ରାତିରେ ମୋତେ ମାନେ ଏତେ ମାତ୍ରାରେ ଯନ୍ତ୍ରଣା ହେଲା, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଏତେ କଷ୍ଟ ପାଇଲି କାଲି ରାତିରେ। ମୁଁ ଖାଇବା ତ ଦୂରର କଥା, ମୁଁ କିଛି ଖାଇଲିନି। ରାତିରେ ବି ଡକ୍ଟର ଦେଇଛନ୍ତି ମେଡ଼ିସିନଟା ଖାଇସାରିଲା ପରେ ଖାଇବା ପାଇଁ। ମୁଁ ଗୋଟେ ଡରିଗଲି। ମୁଁ କହିଲି ଯଦି ଖାଇଦେବି, ମୋ ପେଟ ତ ଏମିତି ଟାଇଟ୍ ହେଇଗଲାଣି, ଏତେ ମାତ୍ରାରେ ଫୁଲିଗଲାଣି, ମୋ ପେଟ ଏତେ ମାତ୍ରାରେ ଫୁଲିକିରି ଏତେ ମାତ୍ରାରେ ବଡ଼ ହେଇଗଲା, ଏତେ ଏଡ଼େ ବଡ଼ ଏଡ଼େ ବଡ଼ ପେଟ ମୋର ହେଇଗଲା, ମାନେ ବିଶ୍ୱାସ କରିବେନି। ସେ କଷ୍ଟ ମୋତେ ଯେଉଁ ଭଳିଆ ହେଲା, ମୁଁ ଖାଇବି କ'ଣ, ଔଷଧ ଖାଇବି କ'ଣ, ମୁଁ ତ ମରିଯିବି, ପେଟ ଫାଟିଯିବ। ନା ନା, ମୁଁ ଆଉ ଆଜି ରାତିରେ ଖାଇବାର ସ୍ୱପ୍ନ କେବେ, ମାନେ ଖାଇବା କଥା କ'ଣ, ମୁଁ ଯାହା ମେଡ଼ିସିନ, ସେ ମେଡ଼ିସିନ ବି ବନ୍ଦ ହେଲା, ତାକୁ ବି ଖାଇଲିନି। କାହିଁକିନା ଖାଇଲେ ତ ମେଡ଼ିସିନ ଖାଇବାକୁ ପଡ଼ିବ ନା। ମୁଁ ସେମିତି ହିଁ ଶୋଇବି, ମୁଁ ସେମିତି ହିଁ ପାଣି ଢୋକେ ପିଇକି, ମାନେ ମୋ ପେଟ ଏତେ ଟାଇଟ୍, ଏତେ କଷ୍ଟ, ଏତେ ଯନ୍ତ୍ରଣା ହେଲା, ମୁଁ ଖାଲି ଭାବୁଥାଏ। ମୁଁ ଇଞ୍ଜେକ୍ସନ୍ ନେବାକୁ ଗଲି ନା, ମୋର ପଇସା ହେଉନି ବୋଲି ଯାଇପାରୁନି। ମୁଁ ମୃତ୍ୟୁ ପାଖରେ ପଡ଼ିଯାଉଛି। ସମସ୍ତଙ୍କୁ ଚିନ୍ତା କରେ ମୁଁ, ସମସ୍ତଙ୍କ ବିଷୟରେ ଭାବେ, ମୋ ବିଷୟରେ ଭାବିବା ପାଇଁ ତ କିଏ ଜଣେ ଦରକାର ନା ନାହିଁ? ତ ମୁଁ କେବଳ ସେଇ ମହାପ୍ରଭୁ ମଙ୍ଗଳା ମାଆଙ୍କ ଉପରେ ହିଁ ଛାଡ଼େ। ସେ ତମ ଇଚ୍ଛା ଯାହା, ମୋ ସାଙ୍ଗରେ ସେୟା ହିଁ ଘଟିବ। ଯଦି ତୁମ ଇଚ୍ଛା ମୁଁ ମରିଯାଏ, ତାହେଲେ ମୁଁ ମରିଯିବି। ତୁମ ଇଚ୍ଛା ମୁଁ ବଞ୍ଚିବି, ତାହେଲେ ମୁଁ ବଞ୍ଚିବି। କିନ୍ତୁ ମୁଁ ସବୁବେଳେ ଭଗବାନ ଗୋଟେ କଥା ଡାକେ, ମୋତେ ମାରିବ ଯେ, ମୋତେ ସମସ୍ତେ କହୁଛନ୍ତି ମୋ ଅପରେସନ୍କୁ ଓଟିକି ଗଲେ ମରିଯିବି, ଡକ୍ଟର କହୁଛନ୍ତି ମୁଁ ମରିଯିବି।
ମୋ ଝିଅଟା ତ ଏତେ ଛୋଟିଆଟା ନା, ସିଏ ମୋତେ ଛାଡ଼ିକି ରହିପାରିବନି। ପୁଅଟା ଟିକେ ବଡ଼ ହେଇଗଲାଣି, ତଥାପି ପୁଅ ବି କାନ୍ଦିବ। ବିଶ୍ୱାସ କରିବେନି, ମୁଁ ଖାଲି ମୋ ନିଜ ବିଷୟରେ ଯେତିକି ନ ଭାବେ, ମୋ ପୁଅ ଝିଅ ମୋ ପରିବାର ବିଷୟରେ ବହୁତ ଭାବେ। କ'ଣ କରିବ ମୋ ଛୁଆ ଦୁଇଟା, କ'ଣ କରିବେ? ସେ କଷ୍ଟ କାହାକୁ ନ ହଉ। ଦୟାକରି ଆପଣମାନେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ ଏ ଗରିବ ଭଉଣୀଟାକୁ। ଆପଣମାନଙ୍କ ସାହାଯ୍ୟ ହେଲେ ହିଁ ମୁଁ ବଞ୍ଚିଯିବି, ନହେଲେ ମୋ ନାଡ଼ ସିଲେଇ ଫାଟିଯିବ, ମୁଁ ମରିଯିବି। ଏଇ ଛୁଆଟା ଉପରେ ଦୟା କରନ୍ତୁ, ଏଇ ଛୁଆଟା ଉପରେ ଦୟା କରନ୍ତୁ। ଏଇ ଛୁଆଟା ମୋ ବିନା ରହିପାରିବନି। ଦୟା କରନ୍ତୁ ଆପଣମାନେ, ଦୟା କରନ୍ତୁ। ଭଲ।
ମୁଁ ଖାଇବି।